ତ ଏଇଭଳିଆ ରାସ୍ତାରେ ବର୍ତ୍ତମାନ ଆମେ ଚାଲିଛୁ ଆରାମସେ। ତ ହଲୁଛି ଜୋରେ ପାଣି, କାଚ କିନ୍ତୁ ପାଣି ସଫା, ପୁରା ଚମତ୍କାର ଜଙ୍ଗଲ, ଯାହାକୁ କହନ୍ତି ଘଞ୍ଚ ଜଙ୍ଗଲ। ଚାଲିକି ଯାଉଛୁ, ବାଇକ୍ ସେ ପଛରେ ଅଲରେଡ଼ି ରଖିଦେଲୁ। ଗାତ ଭଳିଆ ହେଇଛି, କ'ଣ ସାପ, କ'ଣ ପଥର ବହୁତ ସାରା ପଡ଼ିଛି।
ଫରେଷ୍ଟ ଡିପାର୍ଟମେଣ୍ଟ।
ଜନ୍ତୁ କ'ଣ ଅଛନ୍ତି ୟା ଭିତରେ?
ଭାଲୁ।
ଭାଲୁ 100%।
ଭାଲୁ।
ବାଘଟା ଧରା ମହାବଳ ଥିଲା ନା କଲରା ପତରିଆ?
କଲରା ପତରି ଆଜ୍ଞା।
ଆଉ ବଳଦ ଫଳଦ ଖାଇ ଦେଇଥିଲା?
ଆମ ପଟେ ତ ଖାଇଥିଲେ।
ଏଇଟା କ'ଣ? ଏଇଟା କ'ଣ? ଥାଉ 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 ଥାଉ।
ଏଇଟା ଜଙ୍ଗଲ ଫଳ କଣ?
ଏଇ ଗଛରେ କହନ୍ତି ପ୍ରେତ ରହେ ବୋଲି, ଏଇ ଯୋଉ ଆଙ୍କୁଡ଼ା ବାଙ୍କୁଡ଼ା ହେଇଛି ପ୍ରେତ। ଆରାମସେ ଆରାମସେ।
ଦେଖନ୍ତୁ କେମିତି ହେଇଛି, କେମିତି
ରହିବା ପାଇଁ ଗୋଟେ ଲୋକ ହିଁ ୟା ଭିତରେ ଜାଗା ହବ। ରାଜାଙ୍କ ସୈନିକ ରୁହେ। ଆଉ ଏଠି ବି ଟିକେ ଟିକେ ହୋଲ ଅଛି, ଦେଖନ୍ତୁ।
ହାତୀମାନଙ୍କୁ ସେଇ ଉପରୁ ଘଉଡ଼େଇକି ଅଣାଯାଏ ହେଇକିରି ଏମିତି ଏଇଟା ଚାରିପଟେ ବନା ହେଇଥିଲା ବାଟଟି। ତି ଭିତରକୁ ଆସିଯାଆନ୍ତି ବଣୁଆ ହାତୀ, ହିଂସ୍ର ଜନ୍ତୁ। ହିଂସ୍ରଠୁ କ'ଣ କରନ୍ତି ରାଜାଙ୍କର ସୈନିକ, ଏଇ ବାଟେ ପଶିକିରି ତାଙ୍କ ଗୋଡ଼ରେ ଶିକୁଳି ଲଗେଇ ଦିଅନ୍ତି। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାର ଆଉ ରହସ୍ୟମୟ ଜାଗାକୁ ନେଇଯିବି, ଯେଉଁଟାକି ଆଜକୁ ପାଖାପାଖି 150ରୁ 200 ବର୍ଷ ପୂର୍ବେ ଏକ ଫେମସ୍ ଜାଗା ଥିଲା। ସେଇ ଜାଗାରେ ସେତେବେଳର ଆମର ଯେଉଁ ଢେଙ୍କାନାଳର ରାଜା ଥିଲେ, ସେ ହାତୀମାନଙ୍କୁ ପୁରା ଘଞ୍ଚ ଜଙ୍ଗଲ ଭିତରେ ବଣୁଆ ହାତୀ ବା ଜଙ୍ଗଲୀ ହାତୀମାନଙ୍କୁ ବା ଯେଉଁମାନେ ଦୁର୍ଦ୍ଦାନ୍ତ ହାତୀ ସେଇ ଜାଗାରେ ସେ ଧରୁଥିଲେ। ଏବଂ ସେଇ ଜାଗାଟି ଏବେ ବି ଅଛି ପୁରା ଘଞ୍ଚ ଜଙ୍ଗଲ ପାହାଡ଼ ମଝିରେ। ଆଉ ସେଇଠିକି ବହୁତ ଲୋକ ଯାଇନାହାନ୍ତି, ସେଠି ଯିବାକୁ ରାସ୍ତା ବି ନାହିଁ। ଗୁଗୁଲ୍ କଲେ ବି ଆପଣ ପାଇବେନି କି ଗୁଗୁଲ୍ ମ୍ୟାପ୍ରେ ନାହିଁ। ଆଉ ସେଠିକି ଯିବାକୁ ହେଲେ ଆମକୁ ଗୋଟେ ନଈ ବି ପାର ହେବାକୁ ପଡ଼ିବ, ବହୁତ ଘଞ୍ଚ ଜଙ୍ଗଲ ପାର ହେବାକୁ ପଡ଼ିବ। ଏସବୁ ଜିନିଷ ଭାବିଲା ବେଳକୁ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଚାଲନ୍ତୁ ଯିବା ସେଇ ଆଶ୍ଚର୍ଯ୍ୟ ଜାଗାଟିକୁ ଆଉ ଦେଖିବା କ'ଣ କେମିତି ଥିଲା ସେଇ ଚମତ୍କାର ଜାଗାଟି। ଭିଡ଼ିଓଟି ପୁରା ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ବର୍ତ୍ତମାନ ସମୟ ପ୍ରାୟ ସକାଳ 8ଟା ବାଜିଛି। ମୁଁ ଏବଂ ମୋର ସାନ ଭାଇ ରାକେଶ, ଆମେ ଦୁଇ ଭାଇ ମନରେ ଅନେକ ଉତ୍ସାହ ଏବଂ ଉଦ୍ଦୀପନା ନେଇକି ବାହାରି ଚାଲିଛୁ ଆମ ରାଜଧାନୀ ଭୁବନେଶ୍ୱରରୁ ଢେଙ୍କାନାଳ ଅଭିମୁଖେ। NH 55ରେ ଆମ ଗାଡ଼ିଟି ଶୀତ ଦିନର ଥଣ୍ଡା ପବନକୁ ଖାତିର ନକରି ଆଗକୁ ବଢ଼ି ଚାଲିଛି। ପ୍ରଥମେ ଆମେ ଯିବୁ ଢେଙ୍କାନାଳ ଏବଂ ସେଠାରୁ ବାହାରି ଯିବୁ କାମାକ୍ଷାନଗର ଆଡ଼କୁ, ଯାହାର ଅତି ନିକଟରେ ଆସିଯିବ ଆମର ଆଜିର ଡେଷ୍ଟିନେସନ୍। ବହୁତ ସୁନ୍ଦର ରାସ୍ତା ଆମେ ଅତିକ୍ରମ କରି ଚାଲିଛୁ। ଆପଣମାନେ ଦେଖିପାରିବେ ରାସ୍ତାର ଦୁଇ ପାର୍ଶ୍ୱରେ ସୁଉଚ୍ଚ ଶାଳ ଶାଗୁଆନ ଗଛମାନ ରହିଛି ଏବଂ ମଝିରେ କଳା ମଚମଚ ରାସ୍ତାଟି ରହିଛି। ଆଉ ରାସ୍ତାର ଦୁଇ ସାଇଡ଼ରେ ଆପଣମାନେ ଦେଖିପାରିବେ ଚାଷୀ ଭାଇମାନେ ଶୀତ ଦିନର ପରିବା ଧରିକି ବସିଛନ୍ତି, ଯାହାକି ରାସ୍ତାରେ ଯାଉଥିବା ବାଟୋଇକୁ ସେମାନେ ଅପେକ୍ଷା କରି ରହିଛନ୍ତି ବିକିବା ଲାଗି। ଏବଂ ଏଇଠି ମକା ମଧ୍ୟ ବହୁଳ ମାତ୍ରାରେ ବିକ୍ରି ହେଉଛି। ତ ଏଇଭଳି ଏକ ଚମତ୍କାର ପରିବେଶ ଦେଇ ଆମେ ଯେଉଁ ଜାଗାଟିକୁ ଯାଉଛୁ, ସେଠାରେ ଆଜକୁ ପ୍ରାୟ 150ରୁ 200 ବର୍ଷ ପୂର୍ବେ ଢେଙ୍କାନାଳର ସେତେବେଳର ରାଜା ହାତୀ ଧରୁଥିଲେ, ଯାହାକୁ କି କୁହାଯାଏ ଗୁଣ୍ଡିଚା ନାଳି, ଯେଉଁଠାରେ କି ଏବେ ବି ବହୁଳ ମାତ୍ରାରେ ବଣୁଆ ବା ଜଙ୍ଗଲୀ ହାତୀମାନଙ୍କର ଚଳପ୍ରଚଳ ରହିଛି। ଟିକେ ବିପଦପୂର୍ଣ୍ଣ ଜାଗାଟି ରହିଛି, ତଥାପି ଆମେ ସତର୍କତା ପୂର୍ବକ ସେଇ ସ୍ଥାନକୁ ନିଶ୍ଚିତ ଯାଇ ପହଞ୍ଚିବୁ।
ଏଇଟା ହେଉଛି କାମାକ୍ଷାନଗର ତହସିଲ ଅଫିସ, କାମାକ୍ଷାନଗର। ପାଖାପାଖି ଆମକୁ ଏଠୁ 7ରୁ 8 କିଲୋମିଟର ଗଲେ ଆମେ ପହଞ୍ଚିବୁ ଗୁଣ୍ଡିଚା ନାଳିରେ। ସେ ଗୁଣ୍ଡିଚା ନାଳି ପାଖରୁ ପୁଣି ଆମକୁ ଯିବାକୁ ପଡ଼ିବ, ରାମିଆଳ ନଦୀଟାକୁ ପାର ହେବାକୁ ପଡ଼ିବ। ଆପଣ ଦେଖିପାରିବେ ଆମେ ବର୍ତ୍ତମାନ ସେଇ ଗୁଣ୍ଡିଚା ନାଳି ଆଡ଼କୁ ଯାଉଛୁ, ଯେଉଁଠି ଏଠି ଗୋଟେ ବୋର୍ଡ଼ ମରା ହେଇଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁଙ୍କର ଫଟୋ ଏବେ ବି ଏଇଠି ଅଛି। ସହରମାନଙ୍କରେ କଳା ଫଳା ବୋଳିଦେଲେ, କିନ୍ତୁ ଏଠି ବୋଳି ପାରିବେନି, କାହିଁକିନା ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଜଙ୍ଗଲ ଭିତରେ, ଆକୁ ବନେଇବାର ଲୋକ ଇଏ। ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ ଆପଣ ସେବା ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନିଅନ୍ତୁ। ନବୀନ ପଟ୍ଟନାୟକ ଯାହା କୁହନ୍ତୁ, ନବୀନ ବାବୁ ଆପଣ ହେଉଛନ୍ତି ଆମ ଓଡ଼ିଶାର ରିଅଲ୍ ହିରୋ। ମାନେ କେତେ ମାନେ ଜଙ୍ଗଲ ଆଉ ଚମତ୍କାର ଜାଗାରେ ଆମେ ପହଞ୍ଚିଲୁଣି, କିନ୍ତୁ ଏଇଠି ବି ଆମର ମୁଖ୍ୟମନ୍ତ୍ରୀଙ୍କର ପାଦଚିହ୍ନ ରହିଛି ବା ତାଙ୍କର ଦ୍ୱାରା ନିର୍ମିତ ରାସ୍ତାଘାଟ ସବୁର ଏଠି ଦୃଷ୍ଟାନ୍ତ ରହିଛି। ବର୍ତ୍ତମାନ ଏଇ ଯେଉଁ ପଛପଟ ଗାଁଟା ଦେଖୁଛନ୍ତି, ଏଇଟା ହେଉଛି ଗୁଣ୍ଡିଚା ନାଳି ଗାଁ। ଏଇ ଗାଁଟିର ନାଁ ହେଉଛି ଗୁଣ୍ଡିଚା ନାଳି। ଆଉ ଏକ୍ଜାକ୍ଟଲି ଏଇପଟେ ଆମକୁ ଯିବାକୁ ପଡ଼ିବ। ଏଇ ରାସ୍ତାଟା, ଏଇ ରାସ୍ତାରେ ଗଲେ ଆମେ ଗୋଟେ ରାମିଆଳି ନଦୀ ପଡ଼ିବ, ରାମିଆଳ ନଦୀ। ରାମିଆଳ ନଦୀ ଉପରେ ଗୋଟେ ବାଉଁଶ ପୋଲ ହେଇଛି, ତା ଉପରେ ପାର ହେଇକିରି ଜଙ୍ଗଲ ଭିତରେ ଆମକୁ ପାଖାପାଖି 4-5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ଏଠି କିଛି ଗୁଗୁଲ ମ୍ୟାପ୍ ହେରିକା କାମ କରୁନାହିଁ, ତ ଏଠି ଲୋକାଲ ଲୋକଙ୍କର ସପୋର୍ଟ ନେବାକୁ ପଡ଼ିବ, ନହେଲେ ହେବ ନାହିଁ। କାହିଁକିନା ଏଠି ନା ଗୁଗୁଲ ଅଛି ନା କିଛି ଅଛି। ଭାଇ ଯିଏ ଆସୁଛନ୍ତି ତାଙ୍କ ସହିତ କଥା ହେଉଥିଲୁ, ସେ ଜଣକୁ ଲୋକାଲ ଲୋକଙ୍କୁ ଆମ ଲାଗି ଟିକେ ଯୋଗାଡ଼ କରିଦେଉଛନ୍ତି, ଯିଏକି ଆମକୁ ନେଇଯିବେ ସେ ଜାଗାକୁ। ରାସ୍ତା ଦେଖନ୍ତୁ କେଉଁ ଟାଇପ୍ର ହେଇଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ଏବେ ଆମେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଆସିଗଲୁଣି। ଜଙ୍ଗଲ ମଧ୍ୟରେ ଥିବା ରାସ୍ତା ଭଳି ଏହି ରାସ୍ତା ମଧ୍ୟ କଚା ଏବଂ ଆବଡ଼ା ଖାବଡ଼ା ଅଛି। ଏହି ଜାଗାଟି ଟିକେ ବିପଦପୂର୍ଣ୍ଣ ରହିଛି, କାରଣ ବନ୍ୟଜନ୍ତୁଙ୍କର ପ୍ରାଦୁର୍ଭାବ ଏଠାରେ ଅନେକ ରହିଛି। ହେଲେ ବି ଜାଗାଟି ବହୁତ ସୁନ୍ଦର ଲାଗୁଛି।
ଶହ ଶହ ହାତୀ ଅଛନ୍ତି।
ଧୀରେ ଧୀରେ ଜଙ୍ଗଲ ଘନେଇ ଯାଉଛି ଏବଂ ଜଙ୍ଗଲ ଯେତେ ଘନଉଛି ତାହାର ସୌନ୍ଦର୍ଯ୍ୟ ମଧ୍ୟ ସେତେ ଅଧିକ ବଢ଼ି ଚାଲିଛି।
କୁହାଯିବ ଡାହାଣକୁ ନା ବାମ ପଟକୁ?
ପରିବେଶଟି କହିବାକୁ ଗଲେ ଅତି ଚମତ୍କାର। ଆମେ ରାସ୍ତାରେ ଟିକେ ଜଗି ରଖି ଚାଲୁଛୁ, କାରଣ ପାଦେ ପାଦେ ଥିଲା ଜଙ୍ଗଲୀ ଜନ୍ତୁଙ୍କର ଭୟ, ଭ୍ରାନ୍ତି, ଆତଙ୍କ ଏବଂ ଆଶଙ୍କା।
ଦର୍ଶକ ବନ୍ଧୁ, ଏଇ ଜାଗାଟି ହେଉଛି ଆମର ରାମିଆଳ ନଦୀ। ଆପଣ ଦେଖିପାରିବେ ପୁରା ପଥର ଗୁଡ଼ାକ ପୁରା ସେପଟୁ ଆସିଛି ପାହାଡ଼ରୁ। ବର୍ଷା ଦିନେ ବହୁତ ଜୋର ପାଣି ହୁଏ। ଆଉ ଏଠି ବହୁତ ସାରା ବାଇକ୍ ଅଛି, ମାନେ ଦର୍ଶକମାନେ ଆସିଛନ୍ତି ଏଇ ଜାଗାଟିକୁ ଇଏ କରିବା ଲାଗି, କ'ଣ ପିକନିକ୍ ଫିକନିକ୍ କରିବା ଲାଗି। ତ ସେଇଠି ଗୋଟେ ବାଉଁଶ ଭଳିଆ ବ୍ରିଜ୍ ଅଛି, ତା ଉପରେ ଦେଇକି ଆମକୁ ସେପଟକୁ ଯିବାକୁ ପଡ଼ିବ। ରାକେଶ ତାର ବାଇକ୍ଟି ନେଇକିରି ସେ ବାଉଁଶ ପୋଲରେ ଯିବା ଲାଗି ଚେଷ୍ଟା ଚଲେଇଛି। ଆଉ ଏଇ ଟାଇପ୍ର ଅଛି। ସେପଟୁ ଆମେ ଆସିଲେ ଏଇଟା ହେଉଛି ରାମିଆଳ ନଦୀ। ଏଇଟା ରାମିଆଳ ନଦୀ ନାଇଁ କି? ଠିକ୍ ରାମିଆଳ ନଦୀ ଉପରେ ଦର୍ଶକ ବନ୍ଧୁ ଦେଖିପାରିବେ ଏଇଭଳିଆ ଗୋଟେ ବ୍ରିଜ୍ଟି ହେଇଛି, କାଠ ବ୍ରିଜ୍। ତ ହଲୁଛି ଜୋରେ। ଏଇଟା କି ଏଇ ଲୋକ ବନେଇଛନ୍ତି, ଏଇଠି ଗାଁ ଲୋକ ନା କି? ପାଣି ପୁରା କାଚ, କିନ୍ତୁ ପାଣି ସଫା। ତ ଏଇଭଳିଆ ରାସ୍ତାରେ ବର୍ତ୍ତମାନ ଆମେ ଚାଲିଛୁ। ପ୍ରକାଶ ଭାଇ, ସେ ଯେଉଁ ହାତୀ ବିଷୟରେ କହୁଥିଲେ, ସେ ଯେଉଁ ବଡ଼ ହାତୀଟା, କ'ଣ ତା ଷ୍ଟୋରିଟା ଥିଲା?
ସେ ତ ଜେଜେବାପା କୁହନ୍ତି।
ହଁ।
ସେ ହାତୀ ଏଠି ଧରିବା ପାଇଁ ଧରା ଦେଲାନି।
ହଁ, ବଡ଼, ବହୁତ ବଡ଼ ହାତୀ, ଜଙ୍ଗଲୀ ହାତୀଟା।
ବହୁତ ବଡ଼ ହାତୀ, ଜଙ୍ଗଲୀ ହାତୀ।
ହଁ,
ଯେତେ ହାତୀ ରାଜା ପଠେଇଲା କୌଣସି ହାତୀ ତାକୁ ଅଟକେଇ ପାଇଲେନି।
ଆଚ୍ଛା। ରାକେଶ, ମୁଁ ଆଉ ପ୍ରକାଶ ଭାଇ, ତ ଆମେ ଚାଲିଛୁ ବର୍ତ୍ତମାନ ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି ପାଖାପାଖି ଏଇଠୁ ଆହୁରି 2ରୁ 3 କିଲୋମିଟର ଗଲେ ପଡ଼ିବ।
ପ୍ରକାଶ ଭାଇ।
ଜଙ୍ଗଲ ଦେଇକିରି ଆସିଲୁ ଆଉ ଠିକ୍ ଏଇ ଜାଗାରେ ପହଞ୍ଚିଲୁ। ଏଇଟା ଜଙ୍ଗଲ ଭିତରର ମନ୍ଦିରଟା ନାଇଁ କି?
ଆଜ୍ଞା।
କ'ଣ ଏଇ ମନ୍ଦିରଟା ନା?
କଳା ମହାପାଟ ଠାକୁର।
କଳା ମହାପାଟ।
ଆଜ୍ଞା।
ଏ ଜଙ୍ଗଲ ଭିତରକୁ ଯିଏ ବି ଆସିବେ ସିଏ ଏଠି ମୁଣ୍ଡିଆ ମାରିକି ହିଁ ଯିବାକୁ ପଡ଼ିବ, ଯେଉଁଟା ପୂର୍ବପୁରୁଷରୁ ନିୟମ ରହିଛି।
ନିୟମ ଅଛି ଆଜ୍ଞା।
ତ ଆମେ ଯିବା ଆଗକୁ।
ଆଜ୍ଞା।
ଏଠି ଯଜ୍ଞ ହୁଏ ବୋଧେ?
ହଁ, ଯଜ୍ଞ ହୁଏ।
କେବେ ଏଇ ଯଜ୍ଞଟା ହୁଏ?
ଏଇ କାର୍ତ୍ତିକ ମାସରେ ହୁଏ ଆଜ୍ଞା।
କାର୍ତ୍ତିକ ମାସ ନାଇଁ କି?
ଆଜ୍ଞା।
ଏଠି ମା ଅଛନ୍ତି ନାଇଁ କି?
ମା ଅଛନ୍ତି।
ମା ମାନେ ଆମର ତାରିଣୀ ନା କ'ଣ?
ନାଇଁ, କଳା ମହାପାଟ ମା।
କଳା ମହାପାଟ ନା?
ହଁ, ତଳେ ଠାକୁରଙ୍କର
ଏପଟେ କଳା ଘୋଡ଼ା, ଧଳା ଘୋଡ଼ା, ମଝିରେ ମାଆଙ୍କର ମୂର୍ତ୍ତିଟି ଆଉ ନାଇଁ କି?
ରହିଯାଇଛି ତଳେ ଠାକୁରଙ୍କର ଇଏ। ଆଉ
ମୁଁ ଆସିବା ପୂର୍ବରୁ ବି ଭାବିନଥିଲି ଏଇଭଳିଆ ଦୃଶ୍ୟ ଗୋଟେ ଦେଖିବି। ପୁରା ଯେଉଁ ଘଞ୍ଚ ଜଙ୍ଗଲ, ଶାଳ ଜଙ୍ଗଲ, ଶାଳ ଶାଗୁଆନ ଜଙ୍ଗଲର ଠିକ୍ ମଝିରେ ମା ଅଛନ୍ତି। ଆମର ଯିବା ରାସ୍ତାଟି ଦେଖୁଥାନ୍ତୁ କେଉଁ ଟାଇପ୍ର ହେଇଛି।
ଆମେ ପୁରା ହାତୀ ଜାଗାରେ ବାହାରିବ ଯୋଉଠି ତାର ଏଇ ଜିନିଷ ହେଇଛି।
ମାନେ ଆଗକୁ ଆଉ ଯିବନି, ଚାଲିକି ପଳେଇବା।
ଏଇଠି ରଖନ୍ତୁ, ଏଇଠି ରଖନ୍ତୁ, କିଛି ଅସୁବିଧା ନାହିଁ।
ବନ୍ଧୁ, ଆଉ ଆମର ବାଇକ୍ଟି ଆଗକୁ ଆଉ ଯାଇପାରିଲାନି। ରାସ୍ତା ଏଇ ଟାଇପ୍ର ଅଛି ଦେଖନ୍ତୁ, ପୁରା ଚମତ୍କାର ଜଙ୍ଗଲ ଯାହାକୁ କହନ୍ତି, ଘଞ୍ଚ ଜଙ୍ଗଲ, ଶାଳ ଶାଗୁଆନ ଗଛରେ ଭରପୁର। ଆଉ ଆମେ ବର୍ତ୍ତମାନ ଚାଲିକି ଯାଉଛୁ, ବାଇକ୍ ସେ ପଛରେ ଅଲରେଡ଼ି ରଖିଦେଲୁ। ରାଜା ଏଇ ଜଙ୍ଗଲରୁ ହାତୀ ଗୁଡ଼ାକୁ ସବୁ ଘଉଡ଼ିକି ନେଉଥିଲେ ଆଉ ନାଇଁ କି?
ହାତୀ ସେ ଜଙ୍ଗଲରୁ ସିଆଡ଼ୁ ସେପଟୁ ଆସିବା ପାଇଁକା ଗୋଟେ ରାସ୍ତା, ଏଇ ପାଖକୁ ଏଇଠିକି ବାହାରିବା ପାଇଁ।
ଆଚ୍ଛା ଆଚ୍ଛା,
ସେଇଠି ଖସିବାକୁ ଆଉ ଜଙ୍ଗଲରେ କୋଉଠି ଖସି ପାରନ୍ତିନି, ସେଇ ଗୋଟିଏ ଜାଗାରେ ହିଁ ଖସନ୍ତି।
ହଁ, ଆଚ୍ଛା,
ସେଠି ସେଇ ରାସ୍ତାରେ ଏଠୁ ହାତ ସେ ଖଦା କରିଦେଲା ଆରାମସେ ଧରିବା ପାଇଁ ରହିଲା।
ରହିଲା ହାତୀ ଆଉ।
ଏକର ଜଙ୍ଗଲରୁ ଏକର ଜଙ୍ଗଲରୁ ଏଇ ମଝିକି ହିଁ ଆସିବେ।
ଆଚ୍ଛା।
ଆଉ କୋଉ ପାଖେ ଯାଇପାରିବେନି। ଏଇ ତଳକୁ ଖସିବା ପାଇଁ ହେଲେ ଏଇ ହିଁ ରାସ୍ତା।
ହଁ,
ସେଥିପାଇଁ ପଡ଼ିଯାଆନ୍ତି ହାତୀ ଆଉ।
ଏଇଟା ହୁଙ୍କା ନାଇଁ କି?
ଆଜ୍ଞା।
ଏ ଯେଉଁ ଗାତ ଭଳିଆ ହେଇଛି କ'ଣ ସାପ?
ଉଇ ହୁଙ୍କା ତ ଏମିତି ହୁଏ ହୁଙ୍କାର ଆଉ।
ଏଇଠି ଗୋଟେ କ'ଣ ପଥର ଫଥର ବହୁତ ସାରା ପଡ଼ିଛି।
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ବାଉଣ୍ଡରୀ।
ଏଇଟା
ହଁ, ତାଙ୍କର ଏଇ ପର୍ଯ୍ୟନ୍ତ ଜାଗା, ଏପଟ ନୁହଁ।
କାହାର? ରାଜାଙ୍କର।
ନାଇଁ, ଏଇଟା ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ପର୍ଯ୍ୟନ୍ତ ଜଗାଜଗି କରୁଛନ୍ତି ଆଉ। ଏଇଟା ତାଙ୍କର ନାଇଁ, ଇଆଡ଼େ ବାଉଣ୍ଡରୀ ଆଉ।
ଆଉ ଆଡ଼କୁ ଜଗୁନାହାନ୍ତି? ହଁ, ଇଆଡ଼େ ଏଇଟା ପାହାଡ଼ ଉପରକୁ ନାଇଁ କି?
ହଁ, ପାହାଡ଼ ଉପରକୁ।
ହୁଁ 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 ଅଗନ ଅଗନି ବନସ୍ତ ଯାହାକୁ କହନ୍ତି। ହଁ, କେତେ ପ୍ରକାର ଗଛ ଅଛି। ହଁ, ଅଗଣିତ ଅଗଣିତ। ହଁ, ଶାଗୁଆନ, ପିଆଶାଳ। ଏ ଜନ୍ତୁ କ'ଣ ଅଛନ୍ତି ୟା ଭିତରେ ଏଇ ଜଙ୍ଗଲରେ?
ଜନ୍ତୁ ଭାଲୁ।
ଭାଲୁ 100%।
ଭାଲୁ, ବାରହା, କୁଟାରୀ, ଏଇ ଠେକୁଆ।
କୁଟୁରା କୁଟୁରା।
କୁଟୁରା।
ଆଉ ହାଇଲାଇଟ୍ ହେଉଥିଲା ଯେ ତମର ଏଇ ଗୁଣ୍ଡିଚା ନାଳରେ ବାଘଟା ଧରା ହେଇଛି ଜଙ୍ଗଲରୁ ବୋଲି।
ହଁ, ବାଘ ଥିଲା, ଆସିଥିଲା ଭାଇ। ହୁଁ।
ସେଟା କ'ଣ ମହାବଳ ଥିଲା ନା କଲରା ପତରିଆ?
ଏ କଲରା ପତରି ଆଜ୍ଞା।
ଧରା ହେଇଗଲା।
ସେ କୁଆଡ଼େ ପଳେଇଲା ଆଜ୍ଞା।
କ'ଣ ଧରିଲେ ବା ସେଠି କହୁଥିଲେ, ନ୍ୟୁଜ୍ରେ ବି ଦେଖାଉଥିଲା।
ନା, ନାଇଁ ମ, ଧରା ହେଇନି।
କ'ଣ ଷଣ୍ଢ ଆଉ ବଳଦ ଫଳଦ ଖାଇ ଦେଇଥିଲା ବା।
ହଁ, ଆମ ପଟେ ତ ଖାଇଥିଲେ ଏଇ କାମାକ୍ଷା ନଗରରେ।
ହଁ, ଏଇଟା କ'ଣ? ଏଇଟା କ'ଣ?
ଏଇଟା ଗୋଟେ ଗଛ, ଉଲୁଅ ଗଛ। ଏଇଟା ଜଙ୍ଗଲ ଉଲୁଅ।
ଏଇଟା ଜଙ୍ଗଲ ଓଲୁଅ।
ଆଜ୍ଞା।
ବାଡ଼ିଟା, ବାଡ଼ିରେ ଫୁଲ ଗଛ ହେଇଛି ବୋଲି।
ହଁ ବା। କିଲୋ ହେଇଛି ଏଥର ପୁଣି।
ଭାଙ୍ଗନି, ଥାଉ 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 ଥାଉ, ଭାଙ୍ଗନି।
ଥାଉ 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 ଥାଉ, ଗଛଟା ଅଛି ତ।
ସେଟା ଫଳ ହେଇଛି ଆଉ।
ଏଗୁଡ଼ା କଣ ଖାଇହବ?
ନାଇଁ, ଏଟା ଜଙ୍ଗଲ ଫଳ କଣ ଖାଇବ?
ମୁଁ
ଆଦିବାସୀ ଲୋକ ଭାଇ କିନ୍ତୁ ଉଡ଼େଇ ଦେବେ ଏଗୁଡ଼ା।
ହୁଁ, ଆଦିବାସୀ ଖାଆନ୍ତି, ଆଦିବାସୀ ଖାଆନ୍ତି।
ଏଇଟା କଣ ଶାଳ ଗଛ ନୁହେଁ?
ଏ ବରଗଛ।
ଏଇଟା ବରଗଛ।
ଆଜ୍ଞା।
ହଁ, ବରଗଛ, ବରଗଛ ଜଙ୍ଗଲୀ।
ଜଙ୍ଗଲ ବରଗଛ।
ଏଗୁଡ଼ା ହେଉଛି, ତମେ ଏଇଟା କ'ଣ କହୁଛ, କି ଗଛ ଏଇ ଯୋଉ ଲତା ଗୁଡ଼ା?
ଏ ଆତୁଣ୍ଡି ଲତାଟା।
ନା ନା, ଏଇଟା ହେଉଛି ଶିଆଳି ଲତା।
ଶିଆଳି ଲତା ନାହିଁ, ଶିଆଳି ଲତା ପତ୍ର ଆଜ୍ଞା ଅଛି, ଆଗରେ ଦେଖେଇଦେବି। ଶିଆଳି ଲତାର ଦିଟା ପତ୍ର।
ନା ନା, ଏଇ ଗଛରେ କହନ୍ତି ପ୍ରେତ ରହେ ବୋଲି। ଏଇ ଯୋଉ ଆଙ୍କୁଡ଼ା ମାଙ୍କୁଡ଼ା ହେଇଛି, ପ୍ରେତ ରହେ, ଆତ୍ମା ରହେ।
ହଁ, କୁହନ୍ତି ସେଗୁଡ଼ା, କହିଲେ କ'ଣ ପ୍ରେତ
ହାତୀ ଗୁଡ଼ାକ ସେ ପାହାଡ଼ ଉପରୁ ଆସନ୍ତି ଖସିକିରି।
ଆଜ୍ଞା।
ଏଇ ଯୋଉ ଉପର ପାହାଡ଼ ହେଇଛି। ଆଁ,
ପାହାଡ଼ରୁ ଆସନ୍ତି। ଏଇଟା ହଉଛି ରାସ୍ତାଟା ଆସିବା ପାଇଁ। ସେ ଏଇ ପାଖେ ଆସିପାରିବେନି କି ଏଇ ପାଖେ ଆସିପାରିବେନି। ସିଆଡ଼ୁ ଜଙ୍ଗଲଟା ସେମିତି ଅଛି।
ଆଚ୍ଛା,
ଯୋଉ ଫାଙ୍କା ଦେଖାଯାଉଛି, ସେପଟୁ ଆସିବେ, ଏଇ ରାସ୍ତାରେ ହିଁ ଆସିକିରି ଇଆଡ଼େ ବାହାରିବା ପାଇଁ ହାତୀ ଆସନ୍ତି।
ହଁ, ଓ ସେ ଯୋଉ ପାହାଡ଼ ଉପରୁ ଆସନ୍ତି ନାଇଁ କି?
ହଁ, ଏଇ ଭିତରେ କଦଳୀ ଗଛ ଏଇ ସବୁ ଖାଇବା ଦିଆଯାଏ। ଏଇ ଯୋଉ ଝରଟା ଆଜ୍ଞା ସଦାବେଳେ ଏମିତି ଚାଲିଥିବ ପାଣି।
ଏଇ ଝରଟା ନାଇଁ କି?
ହଁ, ଏଇଟା ବନ୍ଦ ହବାର ନାହିଁ, ଖରା ବର୍ଷା ସଦାବେଳେ।
ବର୍ତ୍ତମାନ ଏଇ ଯୋଉ ପଛପଟେ ଦେଖୁଛନ୍ତି ଏଇ ଯୋଉ ପଥର ବାଉଣ୍ଡ୍ରି, ଏଇଟା ହେଉଛି ହାତୀ ଖେଦା ବା ହାତୀ, ଆଉ କ'ଣ କହନ୍ତି ଏଇଟାକୁ?
ହାତୀ ଗିରିଜା।
ହାତୀ ଗିରିଜା ବା ହାତୀ ଖେଦା। ମାନେ ଆଜକୁ ପାଖାପାଖି 100ରୁ 150 ବର୍ଷ ପୂର୍ବରୁ ଆମର ଯୋଉ ଢେଙ୍କାନାଳର ରାଜା ଥିଲେ, କ'ଣ କରିଥିଲେ, ଏଇଟାକୁ ବନେଇଥିଲେ। ଧର ଆଉ ଯୋଉ ଚୂନରେ ଏଇଟା ବନା ହେଇଥିଲା, ଏଇଟା କ'ଣ ପାଇଁ ବନା ହେଇଥିଲା ନା, ଏଇ ଯୋଉ ପାହାଡ଼ ଦେଖୁଛନ୍ତି, ଯୋଉ ଜଙ୍ଗଲ ଦେଇକି ଆମେ ଆସିଲୁ, ସେ ଜଙ୍ଗଲ ଭିତରେ ଯୋଉ ହାତୀ ଗୁଡ଼ା ଥିଲେ, ସେ ହାତୀ ଗୁଡ଼ାଙ୍କୁ ରାଜାଙ୍କର ଯୋଉ ସୈନ୍ୟମାନେ ଥିଲେ, ସେଗୁଡ଼ା ସବୁ କଦଳୀ ଗଛ ଫଛ ଲଗେଇକିରି ତାଙ୍କୁ ଆକୃଷ୍ଟ କରନ୍ତି। ସେମାନେ ଖାଇ ଖାଇକି ଯେତେବେଳେ ଏଇ ଜାଗାକୁ ଆସିଯାଆନ୍ତି, ଆ ଭିତରକୁ ସେମାନେ ପଶିଗଲା ପରେ ୟାର ଚାରିପଟେ ଏଇ ଟାଇପ୍ର ପାଖାପାଖି 5 ଫୁଟ ଖଣ୍ଡେ ଚଉଡ଼ାର ପଥରର ଏଇଟା ବନା ହେଇଛି ଗୋଟେ ବାଉଣ୍ଡ୍ରି, ଠିକ୍ ଅଛି। ତ ସେଇ ବାଉଣ୍ଡ୍ରିର ଠିକ୍ ଏଇ ଭିତରକୁ ପଶିଗଲା ପରେ ଏଇଠି ଗୋଟେ ଲୁହା କଣ୍ଟା ଗ୍ରିଲ୍ ଭଳିଆ ଥିଲା, ଅତି ଲୁହା କଣ୍ଟା ଗ୍ରିଲ୍।
ଆଜ୍ଞା। ଲୁହା କଣ୍ଟା।
ସେ ଗ୍ରିଲ୍ଟି ପଡ଼ିଯାଏ ଆଉ ହାତୀମାନେ ବାହାରକୁ
ଆଜ୍ଞା। ସେଠି ଲୋକ ଦିପଟେ ରହିକି ତାକୁ ପକାନ୍ତି ଆଉ।
ପକେଇ ଦିଅନ୍ତି ଏଇ ଉପରେ ଛିଡ଼ା ହେଇକି, ନାଇଁ କି?
ହଁ, ତାର ସିଷ୍ଟମ ହେଇଥିଲା, ପଡ଼ିଯାଏ।
ହଁ, ତାପରେ ହାତୀମାନେ ଆଉ ବାହାରକୁ ବାହାରି ପାରନ୍ତିନି। ଆଉ ତ ଏଇପଟେ ଦେଖନ୍ତୁ,
ଶିଙ୍କୁଳି ଲଗେଇବା ପାଇଁ। ହଁ,
ତ ଏଇପଟେ ଯୋଉ ବାଟଟି ରହିଛି, ଏଇ ବାଟ ମାନେ ଏଇଠି ଟିକେ ଭାଙ୍ଗିଗଲାଣି ଅବଶ୍ୟ।
ତାର ପଟେ ଭଲ ଦେଖାଯାଉଛି।
ଏଇପଟେ ଯୋଉ ବାଟ ରହିଛି, ଏଇ ବାଟ ବାଟେ ଯେତେବେଳେ ହାତୀ ସେଇ ବାଟେ ପଶିଯାଆନ୍ତି, ତ ସେତେବେଳେ ପଶିଗଲା ପରେ ଲୁହା ଯୋଉ ଆପଣଙ୍କର ଗେଟ୍ଟି ପଡ଼ିଗଲା, କଣ୍ଟା, ଲୁହା କଣ୍ଟା, ତ ହାତୀମାନେ ଆଉ ବାହାରି ପାରନ୍ତିନି। ତ ଏଇପଟେ ଲୋକମାନେ ପଶିକିରି ସେଇ ହାତୀ, ଯୋଉ ବଣୁଆ ହାତୀମାନଙ୍କ ଗୋଡ଼ରେ ଶିକୁଳି ଲଗାନ୍ତି। ଏଇଭଳିଆ ବାଟ ଅଛି। ଆଉ ଟିକେ ଉପରେ ଅଛି କି?
ଏଇପଟେ ଯିବା ଭିତରେ ଆଜ୍ଞା।
ଆଚ୍ଛା, ତ ବହୁତ ଚମତ୍କାର ଜାଗାଟି ଆଉ ଆଶ୍ଚର୍ଯ୍ୟରେ ଭରପୁର। ଏଇ ଜାଗାଟି ଏକ୍ସପ୍ଲୋର ହେଇନାହିଁ। ଯେତେବେଳେ ଏଇ ଗେଟ୍ଟି ମାନେ ଲୁହା ପକେଇ ଦିଆଯାଏ, ଲୁହାର ଗେଟ୍ଟି, ତ ଯେଉଁ ବଣୁଆ ହାତୀମାନେ ଆ ଭିତରକୁ ପଶି ଯାଇଥାନ୍ତି ଆଉ ବାହାରି ପାରନ୍ତିନି, ତ ତାଙ୍କ ଗୋଡ଼ରେ ସେଇ ବାଟେ ଲୋକମାନେ ପଶିକିରି ଶିକୁଳି ଲଗେଇ ଦିଅନ୍ତି।
ଏ ଚାରିପଟେ ଏମିତି ସେଇ ବାଉଣ୍ଡ୍ରିଟି ବୁଲା ହେଇଛି। ଏଇ ଝରଣାଟି ସେ ଉପରୁ ଆସିଛି ନାଇଁ କି?
ଆଜ୍ଞା।
ନେଟୱାର୍କ ଅଛି, ମୋବାଇଲ ନେଟୱାର୍କ ଅଛି ବି କି? ତ ସେଇପଟୁ ଆରମ୍ଭ ହେଇକିରି ଏମିତି ଏଇଟା ଚାରିପଟେ ବନା ହେଇଥିଲା, ଯେଉଁଟାକି ଆପଣ ଦେଖିପାରିବେ ପଥର ପାଖାପାଖି 5 ଫୁଟ ଚଉଡ଼ାର, ମାନେ ଏଇ ଯେଉଁ ଦେବାଲଟି ବନା ହେଇଥିଲା ବା ୱାଲ୍ଟି ବନା ହେଇଥିଲା। ଆଉ ଏଇଠି ବି ଗୋଟେ ଲୁହା ଗେଟ୍ ଥିଲା ନାଇଁ କି?
ଆଜ୍ଞା।
ଏପଟେ ଗୋଟେ, ସେପଟେ ଗୋଟେ।
ସେପଟେ ଗୋଟେ।
ହଁ।
ଏଇପଟେ ପଶନ୍ତି ହାତୀ ଗୁଡ଼ା ଆଜ୍ଞା।
ହଁ।
ଏଇଟା ସେଥିପାଇଁ ବଡ଼ ରାସ୍ତା ଥିଲା।
ଏପଟୁ ପଶା ହୁଏ?
ଏଇପଟୁ ପଶନ୍ତି।
ଆଚ୍ଛା।
ସେପଟେ ବାହାରନ୍ତି ଆଉ ସିଆଡ଼େ ନେଇକି ଯାଆନ୍ତି ଆଉ।
ଯାଆନ୍ତି ନାଇଁ କି?
ଏଇଟା ବଡ଼ ବାଟ, ସେଥିପାଇଁ ଏଇଟା ହାତୀ ପଶିବା ପାଇଁ ବୋଲି ରାସ୍ତା ଟିକେ ବଡ଼ ଅଛି।
ହାତୀ ଗୁଡ଼ା କୋଉଠି? ସେଇ ଯୋଉ ଜଙ୍ଗଲ ପଟରୁ?
ସିଆଡ଼ୁ ଆସନ୍ତି, ଏଇ ଜଙ୍ଗଲ ଆଡ଼ୁ। ଏଇପଟୁ ଏମିତି ଖସିକି, ଏଇପଟୁ ଏମିତି ଖସିକି ଏଇ ପାଖେ ଆସିବେ ତଳକୁ ଯିବା ପାଇଁ। ଆଉ ସେପାଖେ ଯାଇପାରନ୍ତିନି, ପାହାଡ଼ ଅଛି, ସେଠି ଯିବା ପାଇଁ ରାସ୍ତା ଭଲ ନୁହଁ ତ, ସେଇ ପାଖେ ହିଁ ଖସନ୍ତି।
କାହିଁକି ନା ପାହାଡ଼ ଅଛି।
ସେ ଜଙ୍ଗଲ ଆଡ଼ୁ ଆସିବେ, ଏଇ ପାଖେ ଆସିବେ।
ଏଇ ସିଧାରୁ ଜଙ୍ଗଲରୁ ଆସନ୍ତି?
ଜଙ୍ଗଲ, ଏଇଟା ଅନ୍ତପୁର ଜଙ୍ଗଲ ଆଡ଼ୁ ଆସନ୍ତି।
ଅନ୍ତପୁର ଜଙ୍ଗଲ ଆଡ଼ୁ।
ଅନ୍ତପୁର।
ଦି ସାଇଡ୍ରେ ଯେହେତୁ ପାହାଡ଼ ଅଛି, ଆଉ ସାଡ଼କୁ ଚଢ଼ି ପାରନ୍ତିନି, ଏପଟକୁ ଚଢ଼ି ପାରନ୍ତିନି, ଏଇ ସିଧାରେ ପଶିକି ଆ ଭିତରେ ପଶିଯାଆନ୍ତି।
ପଶିଯାଆନ୍ତି। ଇଆଡ଼ୁ ଗଲେ ତଳକୁ ଖସିବେ ନଦୀ କି ପାଣି।
ତଳକୁ ଖସିବେ, ହଁ। ପାଣିଟା ଯେଉଁ ଆମର ଯେଉଁ କି ନଦୀ ସେଟା?
ରାମାୟଣ ନଦୀ।
ରାମିଆଳ।
ରାମାୟଣ।
ହଁ, ଆ ଭିତରେ କଦଳୀ ଫଦଳୀ ଡାକି ଦେଖେଇକିରି ତାଙ୍କୁ ଡକେଇ ଦିଅନ୍ତି ଆଉ ନାଇଁ କି?
ଆଜ୍ଞା।
ଆପଣ ଦେଖିପାରିବେ ଏବେ ବି ଅକ୍ଷତ ହିସାବରେ ଅଛି ସେ ବାଉଣ୍ଡ୍ରି। ଏଇଭଳିଆ ଏମିତି ବାଉଣ୍ଡ୍ରି ଚାରିପଟ ବନା ହେଇଥିଲା। ହାତୀମାନେ ଯେତେବେଳେ ଏଇପଟକୁ ପଶି ଆସନ୍ତି, ତାଙ୍କୁ ଯେଉଁ ବଣୁଆ ହାତୀ ବା ଜଙ୍ଗଲୀ ହାତୀ, ତାଙ୍କୁ ଏଇଠି ଯେଉଁ ଗେଟ୍ଟି ପଡ଼ିକି ବନ୍ଦ କରିଦିଆଯାଏ। ଯେଉଁ ବାଟଟି ଦେଖୁଛନ୍ତି, ଏଇ ବାଟଟି ଯେତେବେଳେ ହାତୀ ଭିତରକୁ ଆସିଯାଆନ୍ତି, ବଣୁଆ ହାତୀ ହିଂସ୍ର ଜନ୍ତୁ, ହିଂସ୍ର ରହିଥାନ୍ତି, ତେଣୁ ସେପଟୁ କ'ଣ କରନ୍ତି, ରାଜାଙ୍କର ସୈନିକ ଏଇ ବାଟେ ପଶିକିରି ତାଙ୍କ ଗୋଡ଼ରେ ଶିକୁଳି ଲଗେଇ ଦିଅନ୍ତି। ଶିକୁଳି ଲଗେଇଦେଲା ପରେ ରାଜାଙ୍କର ଯେଉଁ ପୋଷା ହାତୀ, ସେମାନେ ଆସିକିରି ତାଙ୍କୁ ପୁଣି ଟାଣିକି ନେଇଥାନ୍ତି। ତ ଏବେ ବି ଏହା ଅକ୍ଷତ ଅବସ୍ଥାରେ ଅଛି, ଆପଣ ଦେଖିପାରିବେ। ଏ ଉପରେ ବାଟ ଅଛି।
ହଁ, ସେଇଟା ଦେଖୁନାହାନ୍ତି, ସେଇଠି ମଣିଷ ରୁହନ୍ତି ଏପଟେ ଗୋଟେ।
ଏଇଟା ସୁଡ଼ଙ୍ଗ ହେଇଛି, ଆସୁନ।
ହଁ, କିଛି ନାହିଁ, ଏଇ ଗୋଟେ
ଲୋକ ସବୁବେଳେ ଜଗିକି ଥିବେ ଆ ଉପରେ।
ଏଇ ଦେଖିବେ, ଏଇ ଯୋଉ ଆପଣ ଆସନ୍ତୁ, କିଛି ଅସୁବିଧା।
ଏଇଟା କ'ଣ ଶିଆଳି ଲତା କି? ଶିଆଳି ଲତା, ଚାଲ।
ଆପଣ ବି ଏଇଠି ଦେଖିପାରିବେ, ଏଇଠିକି ଆସିଲେ ବି ଦେଖିପାରିବେ ଟିକେ ଏଇ ଜାଗାଟା, ନହେଲେ ଚଢ଼ି ପାରିବେ। ଏଇ ପାଖେ ଆସନ୍ତୁ ଆଜ୍ଞା।
ଆରାମସେ, ଆରାମସେ।
ଦେଖନ୍ତୁ କେମିତି ହେଇଛି, କେମିତି
ଭିତରେ ରହିଯାଉଥିବେ ତାଙ୍କ ସୈନିକ ଆଉ।
ହଁ, ଏଇଠି ରୁହନ୍ତି, ଦେଖନ୍ତି।
ଦେଖନ୍ତୁ, ଏଇ ଗୋଟା ଯୋଉଟା ଅଛି ରହିବା ପାଇଁ ଗୋଟେ ଲୋକ ହିଁ ଆ ଭିତରେ ଜାଗା ହବ।
ପଡ଼ିଯାଇଛି।
ସେ ରାଜାଙ୍କ ସୈନିକ ରୁହେ। ଆଉ ଏଠି ବି ଟିକେ ଟିକେ ହୋଲ୍ ଅଛି ଦେଖନ୍ତୁ। ଆରି ସାହାଯ୍ୟରେ ସେ ସୈନିକମାନେ ହାତୀକି ଦେଖନ୍ତି।
ଏଇ ପାଖେ ଦେଖନ୍ତି, ଏଇ ପାଖେ ଦେଖନ୍ତି, ଏଇ ପାଖେ ଏ ପାଖେ ଦେଖନ୍ତି, ଭିତରେ ହାତୀ, ଏପଟେ ବାହାରେ ଦେଖନ୍ତି।
ଏପଟେ ବି ଗୋଟେ ଅଛି।
ଜଗିକି ଥାନ୍ତି, ଯେତେବେଳେ ହାତୀ ଆସିବେ ସେଇ ଟାଇମରେ ସେ ପକେଇବେ ଆଉ।
କଣ୍ଟା ଫଣ୍ଟା ଦେଖିକିରି ଭାଇ, କୋଉଠି କଣ୍ଟା ଥିବ, କଣ୍ଟା ଫଣ୍ଟା ଟିକେ ଦେଖିକିରି ଆଉ।
ତ ଆଉ ଗୋଟେ ବି ଜିନିଷ ଦେଖନ୍ତୁ।
ଆଉ ତା ସାଙ୍ଗରେ ଗେଙ୍ଗୁଟି ଗୁଡ଼ିର ଚୂନ ଲାଗିଛି।
ଏଇଟା ନାଇଁ କି?
ହଁ।
ଏଇଟା ଆମର ପଥରରେ ଗେଙ୍ଗୁଟି ଗୋଟେ ଚିହ୍ନ, ଆଉ ଏଇ ଯୋଉ
ଗଛର ରସ, ଏଇ ମାଙ୍କଡ଼ କାନ୍ଦା ଗଛର ରସ।
ମାଙ୍କଡ଼ କାନ୍ଦା।
କାନ୍ଦା।
ମାଙ୍କଡ଼ କାନ୍ଦା।
ମାଙ୍କଡ଼ କାନ୍ଦା।
ଆଉ ଏଇ ଯୋଉ ଫଳଟା କ'ଣ ଖାଆନ୍ତି କି?
ହଁ, ଖାଆନ୍ତି। ତାକୁ ଛେଚିଲେ ମଞ୍ଜି ବାହାରିବ ତା ଦେହରୁ, ଖାଆନ୍ତି ଆଉ।
ଏଇ ଫଳଟା ନାଇଁ କି?
ହଁ।
କଇଁଥ ଭଳିଆ ହେଇଛି।
ହଁ, ଏଇ ଫଳଟାର ମଞ୍ଜି ଭଲ, ଖାଇବା ପାଇଁ ଭଲ ଲାଗେ ବି। ଆମେ ବି ଖାଇପାରିବା, କିଛି ଅସୁବିଧା ନାହିଁ। ଏ ଫଳଟା ବାହାରିବ ବଢ଼ିଆ।
ଏଇଟା ନାଇଁ କି?
ହଁ, ଏଇଟା ରସଟା ଟିକେ ଲାଗିଲେ ଡ୍ରେସ୍ ଖରାପ ହେଇଯିବ। ଏହାର ମଞ୍ଜିଟା ଏମିତି ବାହାରିବ, ଏଇ ଯୋଉ ମଞ୍ଜିଟା ବାହାରିବ, ଏଇଟାକୁ ଆମେ ଖାଇବା।
ଖରାପ ହେଇଯିବ। ଆଚ୍ଛା, ମାଙ୍କଡ଼ ମାଙ୍କଡ଼ କାନ୍ଦା ନାଇଁ କି?
ମାଙ୍କଡ଼ କାନ୍ଦା। ଆଜ୍ଞା।
କେନ୍ଦୁ ଭଳିଆ ହେଇଛି।
ହଁ, କେନ୍ଦୁ ଭଳିଆ ହେଇଛି, ଏଇଟା କେନ୍ଦୁ ଟାଇପ୍।
ଆଉ ଆପଣମାନେ ଖାଆନ୍ତି?
ହୁଁ।
ଆଚ୍ଛା, କ'ଣ ମିଠା ନା କ'ଣ?
ଟିକେ କଷା ଲାଗେ ଆଜ୍ଞା।
କଷା ନାଇଁ କି?
ଆଜ୍ଞା।
ପାଚିଗଲେ ଟିକେ ଭଲ ଲାଗିବ ବୋଧେ ଆଉ।
ନାଇଁ, ଏଇଟା ଧୁଆ ହବ, ତାକୁ ପରିଷ୍କାର ଧଳା ହେଇଯିବ, ତାକୁ ଧୋଇକିରି ଖାଇଲେ ଟିକେ।
ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ, ଯେଉଁଟାକି ହାତୀଖଦା ବା ହାତୀ ଗିର୍ଜା ଉପରେ, ଯାହାକି ଆମର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ପାଖରେ ଅଛି। ଚମତ୍କାର ଜାଗାଟି, ଅତି ସୁନ୍ଦର, ଜଙ୍ଗଲ ମଝିରେ, ଆଉ ଯାହାକି ରାଜା ମହାରାଜାଙ୍କ ଦ୍ୱାରା, ପୂର୍ବପୁରୁଷ ରାଜାଙ୍କ ଦ୍ୱାରା ନିର୍ମିତ। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ, ନୂଆ ଜାଗାରେ। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।